ଆଉ ପିଆଜ ହେଲା, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ, ବାସ୍।
କେତେ ସମୟ ପଡ଼ିବ?
ବହୁତ ଟାଇମ୍ ପଡ଼ିବ।
ଗୋଟେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂତନ ଫ୍ରେଶ୍, ନ୍ୟୁ, ଟେଷ୍ଟି, ଡିଲିସିୟସ୍ ଓଡ଼ିଆ ଦେଶୀ ଭିଲେଜ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆସନ୍ତୁ ଭଲରେ ଥିବେ। ତ ଆଜିକା ବ୍ଲଗ୍ ସକାଳୁ ସକାଳୁ ଭାଇ, ମୁଁ 4-5 ଦିନ ପରେ ଆଜି ମୁଁ ଯାଇଛି ଜିମ୍, ଆଉ ଜିମ୍ରୁ ୱାର୍କଆଉଟ୍ କରିକି ଆସିକି ବସିକି ମୋବାଇଲରେ ଟିପୁଥିଲି, କିଛି କାମ କରୁନାହିଁ। ଖାଇବା ଖାଇସାରିଲା ପରେ ଆମେ କରିବା ଆଜି ଆମର ସବୁର କାମ, ଆଉ ତାପରେ ବ୍ଲଗ୍ ସୁଟ୍ ବି କରିବା। ଇଏ ରହିଲା ଆମର ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ। ମୋ ଦିଦି ମୋ ପାଇଁ ପୁରା ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ବନେଇଛି। ଚୁଡ଼ା ଉପମା ଆଉ ଇଏ ହେଉଛି ଆଳୁ ତରକାରୀ। ବାପା ଏଠି ବସିକି ଗୋଟେ ଗଛ ମରିଯାଇଛି, ତାକୁ ଠିକ୍ କରୁଛନ୍ତି। ମୋ ମା କରୁଛନ୍ତି ଠାକୁରଙ୍କର ପୂଜା। ଦେନ୍ ଗୋଟେ ପଡ଼ିଗଲାରେ, ବଢ଼ିଆ ବାଇଟ୍ ନେବା ଏମିତିକା ଟାଇପ୍ର। ଦେନ୍ ତାକୁ ଏବେ ଟିକେ ବେଟର୍ ଫିଲ୍ ହେଉଛି, because ସେତେ ସମୟ ପୁରା ମେଘ ମେଘ ପାଗ ଥିଲା, ମାନେ ବର୍ଷା ଯେମିତି ହେଇଯିବ ହଠାତ୍। ଆଉ ଖରାରେ ନା ଆମର ସବୁ ଆଜି ଡ୍ରେସ୍ ପତ୍ର ବି ସବୁ ଜିନିଷ ମୋ ମା ୱାସିଂ ମେସିନ୍ରେ ଧୋଇ ଦେଇଛନ୍ତି, ତ ସେଥିପାଇଁ ଶୁଖିଯିବା ଦରକାର। ତ ଖରା ଦେଖିଲା ବହୁତ ବେଶୀ ଭଲ ଲାଗୁଛି। ତ ତୁମ ଭାଇ ସବୁ କାମ କରିଦେଇଛି, ଭିଡ଼ିଓ ଏଡ଼ିଟିଂ କରିଦେଇଛି। ଆଉ ତାପରେ ମୁଁ ସବୁଠାରୁ ସେଦିନ ବଡ଼ କାମ ମିନ୍ସ ସେଇଟା ଗାଧେଇବା, ସେଇଟା ବି ବହୁତ ଜଲ୍ଦି ସାରି ଦେଇଛି ଆଜି। ଜଲ୍ଦି ଗାଧେଇଛି ଭାଇ, ଆଜି ଜିମ୍ ଯାଇଥିଲି ନା, ଜିମ୍ ଯାଇଦିନ ଯାଏ ମୋ ଲାଇଫ୍ ଷ୍ଟାଇଲ୍ ଆଉ ରୁଟିନ୍ ପୁରା ପରଫେକ୍ଟଲି ଯାଏ। ତ ଭାଇ ଅଣ୍ଡା ଆଣି ଦେଇଥିଲି, ଆଉ ଅଣ୍ଡା ଗୋଟେ ଖଣ୍ଡେ ଗୋଟେ ଫଟେଇ ଦେଇଛି, because ଗୋଟେ ହାତରେ ଚଲେଇକି ଆସିଥିଲି, ଗୋଟେ ଟ୍ରକ୍ ମୋ ସାଇଡ଼୍ରେ ପୁରା ପଚକି କାଟିକି ଆଣିଲା। ମୁଁ ପଚକି କାଟିଦେଲି, ଅଣ୍ଡା ପଡ଼ିଲା ଠୁସ୍, ଫାଟି ଯାଇଥିବ ବୋଧେ, ଦେଖିବା ଫାଟି ଯାଇଥିବ ଗୋଟେ ଖଣ୍ଡେ। ଟ୍ରକ୍ ଆସିଲା, ପୁରା ମାଡ଼ି ଆସିଲା ମାଡ଼ୁ, ମୁଁ କିସ କରିବି? ଦେଖିବା, ଦେଖ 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 ଦେଖ, ଟିକେ ଦେଖ। ଏ ମୋ ମା ଦେଖାନି। ଆରେ ସିରିୟସଲି, ଆଜି ଆମ ଘରେ ପୁରା ଫେସ୍ ପ୍ୟାକ୍ କମ୍ପିଟିସନ୍ ଚାଲିଛି। ଫାର୍ଷ୍ଟ ମୋ ଦିଦି ଲଗେଇଲା, ତାପରେ ମୋ ମା ଲଗେଇଛନ୍ତି, ତାପରେ ମୋ ପାଇଁ ବି ଏଇଠି ଦେଖ ରଖିଛନ୍ତି ହେଲା। ଓ ବାପା ତାଙ୍କର କିସ କରୁଛନ୍ତି ସେତେ ସମୟରେ, ବାପା ଖାଲି ଦେହରେ ଅଛନ୍ତି। ମୁଁ ତୁମକୁ ଲଙ୍କା ଗଛ ଆମର ଦେଖୁଛି ହେଲା। ଦେଖ ଆମ ଲଙ୍କା ଗଛରେ କେତେ ସାରା ଲଙ୍କା ଫଳିଛି। ଇଏ ଗୋଟେ ଲଙ୍କା ଗଛ ଆଉ ଇଏ ଗୋଟେ ଲଙ୍କା ଗଛ। ଏଥିରେ ନାଲିଆ ନାଲିଆ ହେଉଛି ଆଉ ଏଥିରେ ହଳଦିଆ ହଳଦିଆ ହେଉଛି। ଚାଲ, ମୋ ମା ରୋଷେଇରେ କାଟାକୁଟି କରୁଛନ୍ତି, ଦେଖିବା। ଆଉ ମୋ ମା କାଟୁଛନ୍ତି ଆଳୁ, ଆଉ ଏଇଟା ଶାଗ ଭଜା ହବ। ଶାଗ ଏଇଟାରେ ପଡ଼ିଛି, ଏଇଟା କି ଶାଗ? ସୁସୁଣ୍ଡି ଶାଗ।
ଖୁସୁଳା ଶାଗ।
ଖୁସୁଳା ଶାଗ। ସେଥିରେ ପଡ଼ିଛି ବାଇଗଣ।
ଆଉ କିଛି ନାହିଁ।
ବାଇଗଣ ଆଉ ବାଇଗଣ। ହଉ, ହଁ ମା, ବସେଇ ଦିଅ ଶାଗ, ବସାଅ ତୁମେ। ଦେଖିବ ସାଙ୍ଗମାନେ, ମୁଁ ମୋ ଚେହେରା କ'ଣ ପାଇଁ ଦେଖେଇ ପାରୁନୁ। 1, 2, 3। ଆରେ ଆଗରୁ ଯେତେବେଳେ ମୁଁ ଦେଖିଛି ଶକ୍ତିମାନ ହେଙ୍କାରେ ନା ସ୍ପେଶାଲ ଇଫେକ୍ଟସ୍ ନଥିଲା, ସେତେବେଳେ ସେମାନେ ଏମିତିକା ସବୁ ମାରିକି ପୁରା ଭୂତ ଭୂତ ହେଇଯାଉଥିଲେ ହେଲା। ଚାଲ, ମୋ ମା ଶାଗ ବନେଇବେ, ମୁଁ ଟିକେ ଦେଖେଇଦେବି, ଟିକେ ବାସ୍ ଟିକେ। ଅଣ୍ଡା ଫଟାଫଟି କରିକି ଆଣିଛି, ଅଣ୍ଡା ତରକାରୀ ହେବ ଆଜି ଆମର। ତ ଏବେ ଆମର ଶାଗ ବନା ହେବ। ଆଉ ଫାଷ୍ଟ ଆମର ଶାଗ ଆଉ ବାଇଗଣ କାଟିକି ରଖି ଦିଆଯାଇଥିଲା, ତାକୁ କଢ଼ାରେ ପକା ହେବ। ନେଲି ସାଙ୍ଗମାନେ, ପାଣି ସବୁ ମରିଗଲା ନା? କେତେ ପଡ଼ିଥିଲେ ଏତିକି ହେଇଗଲା ନା?
ହଁ, ଶାଗ ଗୁଡ଼ାକ ଆଉ ଏତିକି ହବନି, କେତେ ହବ? ଲାଗିଯାଇଛି।
ପାଣି ଅଂଶ ବାହାରି ସାରିଲା ପରେ ଟିକେ ହେଇଗଲା। ରିସେଣ୍ଟଲି ମୁଁ ଗାଳି ଖାଉଥିଲି, because ଅଣ୍ଡା ଗୋଟେ ନୁହେଁ, ଦୁଇଟା ଖଣ୍ଡେ ଫାଟିଛି, ଇଏ ଫାଟିଛି। ମୋ ମା ମୋତେ ଗାଳି ଦେଉଥିଲେ, ତ ମାକୁ ସେ ଫାଟୁ, ମୁଁ ଖାଇଦେବି ସେଇଟା। କୁଲ୍ ମାମା, କୁଲ୍।
ଚାଲ, ପଛା ପଛା ଉଠ।
ଓକେ, ଯାଉଛି ମୁଁ।
ଫାଷ୍ଟ ଗଲା ସୋରିଷ ତେଲ, ତାପରେ ଶୁଖିଲା ଲଙ୍କା, ତାପରେ ରସୁଣ। କେନ୍ତା ହେଇଛି?
ରସୁଣ ଲାଲ ହେଇଗଲା, ତାପରେ ଆମେ ଶାଗ
ପକେଇଦେବା। ଏଗୁଡ଼ାକର କିଛି ସିମ୍ପଲ୍ ପୁରା।
ପୁରା ସିମ୍ପଲ୍ ସିମ୍ପଲ୍ ନା। ସାଙ୍ଗମାନେ, ଏବେ ଆମର ହେଉଛି ଅଣ୍ଡା ତରକାରୀ। ଆଉ ଦେଖ ଅଣ୍ଡାର ହାଲତ, ସବୁ ଅଣ୍ଡା ତ ଭଲ ଅଛି, ଗୋଟେ ଅଣ୍ଡା ଖରାପ ଅଛି ଭାଇ। ଏ ଗୋଟେ ଅଣ୍ଡା ଫଟେଇ ଦେଇଛି ମୁଁ ସେତେ ସମୟରୁ ମା ପାଖରୁ ଗାଳି ଉପରେ ଗାଳି ଉପରେ ଗାଳି ଉପରେ ଗାଳି ଖାଉଛି। ଅଣ୍ଡା ଝୋଳ ହେବ ଆଉ ଲାଷ୍ଟକୁ ହେବ ଆମର ମାଛ ପତ୍ର ପୋଡ଼ା। ଭାଇ ଘରକୁ ଆସିଛି, କଦଳୀ ପତ୍ର ନେବି। ଆଇମା ତ କାଟିକି ତାକୁ ସେକିକି ରଖିଦେଇଛନ୍ତି, କହିଲେ ନିଆର। କୁଆଡ଼େ ଗଲା ସେ?
ଖୁଣ୍ଟୁଲ କଦଳୀ ପତ୍ର, ଚାଲ, କଦଳୀପତ୍ର ମିଳିଗଲା। ଏବେ ଏଥିରେ କରିବା ଆମେ ପତ୍ରପୋଡ଼ା। ତ ଫାଇନାଲି ସାଙ୍ଗମାନେ, ଆମ ଅଣ୍ଡା ତରକାରୀ ବନିକି ଏବେ ରେଡ଼ି। ଫାଇନାଲି ଆମ ଫାଇନାଲ୍ ଡିସ୍ ହେବ, ଯେଉଁଟାକି ହେଉଛି ଆମ ଏଇଟା କ'ଣ କୁହନ୍ତି ନା ଉରିଆଳି ମାଛ। ଉରିଆଳି ମାଛର ପତ୍ରପୋଡ଼ା ହେବ। ଆଉ ଏଇଟାରେ ନା ତେନ୍ତୁଳି ଆଉ ଚିନି ପକେଇ ବହୁତ ବେଶୀ ଟେଷ୍ଟି ଆଇଟମ୍ ଗୋଟେ ହୁଏ। ସେଇଟା କେବେ ତୁମମାନଙ୍କୁ ଦେଖେଇବା।
ସୋରିଷ, ଶୁଖିଲା ଲଙ୍କା ବାଟା ହବ। ଆଉ ରସୁଣ, ଜିରା।
ରସୁଣ, ଜିରା ନା, ଏଇଟା ସବୁ ବାଟା ହେବ ନା ଶିଳର?
ଆଉ ସେଗୁଡ଼ା କାଟା ହବ।
କେଗୁଡ଼ା?
ପିଆଜ ପତ୍ର ଆଉ ପିଆଜ, କଞ୍ଚା ଲଙ୍କା।
ଏଇଟା ପଡ଼ିବ ପିଆଜ ସାଇଁ। ମାନେ ଏବେ ଆମ ପତ୍ର ପୋଡ଼ା ବନା ହବ। ପତ୍ର ପୋଡ଼ା ପାଇଁ ସବୁ ଜିନିଷ ଆସିକି ରେଡ଼ି। ହାବା ବହୁତ ଜୋରସେ ଆଜି ଆମ ସାଇଡ଼ରେ ଦେଉଛୁ, because ଆଜି ନା ବର୍ଷା ଉଠେଇଥିଲା, ତାପରେ ବର୍ଷା ଛାଡ଼ିକି ଖରା ଦେଖେଇଛି, ତ ଭଲ ପାଗ ଅଛି, ଚଳିବ। ଗଛମାନେ ଛାଇରେ ଅଛନ୍ତି ବାସ୍। ହେଲା ମାଛ, ଇଏ ହେଉଛି ଲୁଣ, ଇଏ ହେଉଛି ଆମ ହଳଦୀ ଗୁଣ୍ଡ। ଭାଇ ପଡ଼ିଯିବ, ମା ମାରି ପକେଇବ।
ସୋରିଷ ତତେ ଆଣିତେ କହିଥାନ୍ତି, ଭୁଲି ଯାଇଛି।
ଇଏ ହେଉଛି ଆମର ସୋରିଷ ବାଟଣ ପେଷ୍ଟ ହେଇକି ଅଛି।
ପେଷ୍ଟ।
ଇଏ ହେଉଛି ଆମର ତେଲ। ଇଏ ବି ହେଉଛି ଆମର ସୋରିଷ ବାଟ ହେବ ବୋଧେ। ଆଉ ହେଉଛି ଜିରା। ବାସ୍, ଗୁଳା ହେବ, ଆଧାରେ ଭରା ହେବ, ଆକୁ ବାନ୍ଧା ହେବ ଆଉ ପକା ହେବ। ଭାଇ, ପତ୍ରପୋଡ଼ା ରେଡ଼ି। ତ ଇଏ ବି ସବୁ ଆଇଟମ୍ସ। ମୋ ମାଆଙ୍କର ଆସିଗଲା ବସିବା ଜାଗା। ଏଠି ପିଆଜ ଅଛି, କଞ୍ଚା ଲଙ୍କା ଅଛି ଆଉ ପିଆଜ ସାଇଁ ଅଛି। ଏବେ ଆମର କଦଳୀପତ୍ର ସଜା ହେବ। ବାଟଣ ତ ବାଟା ହେଇସାରିଲା, ବାଟଣ ବାଟିକି ମାଛରେ ପକେଇ ଦେଇଛି। ଗଲା ଆମର ସୋରିଷ ବାଟଣ। ଆମ ସବୁ ଏତିକି ସବୁ ଆମର ପନିପରିବା କାଟା ହେଇଥିଲା ଗଲା। ତାପରେ ଗଲା ଆମର ପେଷ୍ଟ ବନାଗଲା ଶିଳରେ, ସେଟା ଗଲା। ତାପରେ ଆମର ସୋରିଷ ବାଟଣ ଗଲା, ମାଛ ଗଲା, ଲୁଣ ଗଲା।
ତାପରେ ହାଇ ପିଆଜ ପତ୍ର ଆଉ ପିଆଜ ହେଲା, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ, ବାସ୍। କଞ୍ଚା ଲଙ୍କା କାଟିକି ଦିଆହେଇଛି।
ଏବେଠୁ ସୋରିଷ ତେଲ ଗୋଟେ ବଢ଼ିଆ ବାସ୍ନା ଆସିବା ଷ୍ଟାର୍ଟ ହେଇଗଲାଣି। ତାପରେ ଆକୁ ପୁରା ଭଲସେ ବାନ୍ଧିକି ପୋଡ଼ା ହେବ। ଆଉ ପୋଡ଼ା ଜିନିଷର ସ୍ୱାଦ ଆଉ ରନ୍ଧା ଜିନିଷର ସ୍ୱାଦ ଅଲଗା ଥାଏ। ଏବେ ପତ୍ର ଭିତରେ ପୋଡ଼ା ଯାଉଛି ଆଉ କଞ୍ଚା ଜିନିଷ ପୁରା ଅଛି, ପୁରା କଞ୍ଚା।
ଏବେ ଖାଇପାରିବୁନି।
ଆଉ
ପରେ ଖାଇବୁ।
କେତେ ସମୟ ପଡ଼ିବ?
ବହୁତ ଟାଇମ୍ ପଡ଼ିବ।
ବହୁତ ଟାଇମ୍ ପଡ଼ିବ। ହଉ, ତାହେଲେ ଠିକ୍ ଅଛି। ମୋତେ ତ ବହୁତ ଜୋରସେ ଭାଇ ଭୋକ ହେଲାଣି। ମୁଁ ଖାଇଦେମି ଆଗେ ଅଣ୍ଡା ତରକାରୀ ଦେଇକି। ପତ୍ର ବସା ଯେତେବେଳେ ବାହାରିବ ଦେଖିବା। ଆଉ ଏବେ ପତ୍ରକୁ ଭଲସେ ଗୁଡ଼େଇ ଦିଆହେବ। ଏଇଟା ବାନ୍ଧା ହେବନି।
କଦଳୀପତ୍ର ହେଇଗଲା ନା?
ପହଞ୍ଚିବ ତ ଧାସ ତା ଭିତରକୁ, because ଆମର ମାଟି ଚୁଲି ନାହିଁ। ଆକୁ ଆମେ ଗ୍ୟାସ୍ ଉପରେ କଢ଼ାର ପକେଇକି ବନେଇବା। ଚାଲ, ଆମର ବାନ୍ଧା ହିଁ ତ ମୋ ମା ଦେଖିବ କେମିତି ଶୈଳୀରେ, ମୁଁ ଜାଣିଛି ଉଲ୍ଟେଇକି ପକେଇବେ। ଯେମିତି ଏଇଟା ପୁରା ସାଇଡ଼ରୁ ରହିବ ଆଉ ନିଆଁର ଧାସରୁ ପୁରା ଚାପିକି ରହିବ। ଇଏ ଦେଖ, ଏମିତି ଗୋଟେ ସାଉଥ୍ ଇଣ୍ଡିଆନ୍ ଡିସ୍ ବନା ହେବ ସେମିତିକା। ଦେଖ, ପୋଡ଼ିବା ଷ୍ଟାର୍ଟ ହେଲା। ଯଦି ମାଟି ଚୁଲି ହେଇଥାନ୍ତା, ତାପରେ 10-15 ମିନିଟ୍ରେ ହେଇଯାଇଥାନ୍ତା। ଯେହେତୁ ଆମେ ଗ୍ୟାସ୍ରେ ଦେଉଛେ କଢ଼ାର, ତ ସେଥିପାଇଁ ମେ ବି 30 ମିନିଟ୍ସ କି 35 ମିନିଟ୍ସ ଲାଗିବ। ଆଉ ଚାଲ ସାଙ୍ଗମାନେ, ବହୁତ ଜୋରସେ ଭୋକ ଲାଗିଲାଣି। ବାକି ପତ୍ରପୋଡ଼ା ତ ଏବେ ଆମେ ପତ୍ରପୋଡ଼ା ଖାଇପାରିବାନି, because ଆହୁରି ତାକୁ ହେଇତେ ଟାଇମ୍ ଲାଗିବ। ତ ବାହାରେ ବସିକି ଆମେ ଖାଇବା ଭାତ, ତା ସହ ଏଟା ଗୋଟେ ମାଛ ତରକାରୀ, ତା ସହ ଆମର ଅଣ୍ଡା ତରକାରୀ। ପୁରା ନାଲିଆ ନାଲିଆ ମସ୍ତ ଲାଗୁଛି ଭାଇ ଝୋଳ। ଦେନ୍ ଯିବା ଆମେ ପତ୍ରପୋଡ଼ା ପାଖକୁ। ପତ୍ରପୋଡ଼ା ହେଇସାରିଥିବ, ପତ୍ରପୋଡ଼ା ଦେଖିକି ଆମେ ଯିବା କ୍ରିକେଟ୍ ଖେଳିତେ। ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଖାଇସାରି ତାପରେ ତୁମମାନଙ୍କ ସହ କଥା ହେଉଛି। ସାଲାଡ଼ ଆସିଲା ଆଉ ଖଣ୍ଡେ।
ସାଲାଡ଼ ନାଇଁ, ଖାଲି କାକୁଡ଼ି।
ହଁ, ସେଇଟା ହିଁ ମୋ ପାଇଁ ସାଲାଡ଼। ମାନେ ଅଧା ବନେଇକି ଅଲରେଡ଼ି ରେଡ଼ି, ତାକୁ ଉଲ୍ଟା ହବ ତାପରେ। ଚାଲନ୍ତୁ ସାଙ୍ଗମାନେ, ଏବେ କ୍ରିକେଟ୍ ଖେଳିକି ଆମେ ଆସିସାରିଲେ। ଆମ ମା ମୋତେ ୱେଟ୍ କରିଥିଲେ କି ତୁ କେତେବେଳେ ଆସିବ, ଆମେ ପତ୍ରପୋଡ଼ାକୁ ଖୋଲିବା। ତ ଚାଲ, ଇଏ ରହିଲା ଆମର ପତ୍ରପୋଡ଼ା, ମାଛ ପତ୍ରପୋଡ଼ା ଖୋଲିବା। ପୁରା ଏବେଠୁ ଖୋଲିଲା ମାନେ ଗରମ ନାହିଁ, ଫିର୍ ବି କଦଳୀ ପତ୍ରର ପୋଡ଼ା ପୋଡ଼ା କଦଳୀ ପତ୍ରର ବାସ୍ନାଟା ଆସୁଛି। ଏ ରହିଲା ଆମର ପତର ପୋଡ଼ା।
ତେଲ।
ୱାଓ ଭାଇ, ପୁରା ଦେଶୀ ଅଥେଣ୍ଟିକ୍ ଷ୍ଟାଇଲ୍, ପୁରା ସୋରିଷ ବାଟଣ ଗୁଡ଼ା ଦେଖାଯାଉଛି। ଦେଖିବା ମାଛ ଗୁଡ଼ା। ମାଛ ଗୁଡ଼ା ବହୁତ ବେଶୀ ନରମ, ତ ହାତ ହାତରେ ଭାଙ୍ଗିଯିବ, ସେଥିପାଇଁ ମୋ ମା ପୁରଉନାହାନ୍ତି। ଏ ଦେଖ ମାଛ pieces।
ହାତରୁ କେନେ ଭାଙ୍ଗିବ?
ଦେଖ, ସବୁ ମାଛ ପିସେସ୍ ଭାଙ୍ଗି ଯାଉଛି, ବହୁତ ନରମ ଅଛି। ସ୍ୱାଦ ତ ଭାଇଟା। ତ ଚାଲ, ଏବେ ମୁଁ ଖାଇବିନି, ଏବେ ମୁଁ ଟିକେ ପଢ଼ିବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। ବ୍ଲଗ୍ ବହୁତ ବଡ଼ ହେଇଗଲାଣି। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲାଗି ଭଲ ଲାଇକ୍ ସବସ୍କ୍ରାଇବ୍, ବହୁତ ସାରା ଭଲ ପାଇବା ଦେବେ। Till then, take care, bye bye, love you and Jay Jagannath.